ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 25/7/2022। ମଧୁର ସନ୍ତାନମାନେ, ଯଦି ପବିତ୍ରତାର କଙ୍କଣ ପିନ୍ଧିବ ତେବେ ତୁମକୁ ରାଜତିଳକ ମିଳିଯିବ। ତେଣୁ ତୁମେ ପବିତ୍ର ହେବାର ପ୍ରତିଜ୍ଞା କର। ପ୍ରଶ୍ନ, ତୁମ ପିଲାମାନଙ୍କୁ ଏବେ କେଉଁ ବନ୍ଧନରେ ବାନ୍ଧି ହେବାକୁ ପଡ଼ିବ? ଉତ୍ତର, ବାବାଙ୍କୁ ସ୍ମରଣ କରିବାର ବନ୍ଧନ। ଏହି ବନ୍ଧନରେ ବାନ୍ଧି ହେବା ଦ୍ୱାରା ତୁମର ସବୁ ବିକର୍ମ ବିନାଶ ହୋଇଯିବ ଏବଂ ଆଗକୁ ବିକର୍ମ କରିବାକୁ ବର୍ତ୍ତିଯିବ। ତୁମର ଆତ୍ମା ପବିତ୍ର ହୋଇଯିବ। ପ୍ରଶ୍ନ, ଭକ୍ତି ମାର୍ଗର ଫେସନ କ'ଣ? ଉତ୍ତର, ଜନ୍ମଦିନ ବା ଜୟନ୍ତୀ ଆଦି ପାଳନ କରିବା, ଏହା ହିଁ ଭକ୍ତି ମାର୍ଗର ଫେସନ ଅଟେ। କିନ୍ତୁ ଏହାଦ୍ୱାରା ଲାଭ କିଛି ବି ନାହିଁ, କାହିଁକି ନା ଯାହାଙ୍କର ଜୟନ୍ତୀ ପାଳନ କରୁଛନ୍ତି ତାଙ୍କୁ ଯଥାର୍ଥ ଭାବରେ ଜାଣିନାହାନ୍ତି। ଓମ୍ ଶାନ୍ତି। ଯେତେବେଳେ ଭାରତ ଶ୍ରେଷ୍ଠାଚାରୀ ପୂଜ୍ୟ ଥିଲା, ସେତେବେଳେ ଭକ୍ତି ମାର୍ଗର କୌଣସି ବି ଚିହ୍ନ ନଥିଲା। ନା ବେଦଶାସ୍ତ୍ର, ନା ତପତୀର୍ଥ, ଦାନ ପୁଣ୍ୟ କିଛି ବି ହେଉନଥିଲା। ଏସବୁ ଭକ୍ତି ମାର୍ଗରୁ ଆରମ୍ଭ ହୋଇଛି। ଗୀତରେ ପ୍ରଥମେ ପ୍ରଥମେ କହୁଛନ୍ତି, ତୁ ପ୍ୟାର କା ସାଗର ହେ, ଅର୍ଥାତ୍ ସ୍ନେହର ସାଗର ଅଟନ୍ତି। ସେହି ସ୍ନେହ ସାଗର, ସେଥିରୁ ଗୋଟିଏ ବୁନ୍ଦା ପିଆଉଛନ୍ତି, ଯାହାଦ୍ୱାରା ଆମେ ଏଠାରୁ ପବିତ୍ର ଦୁନିଆକୁ ଚାଲିଯାଉଛୁ। ବାସ୍ତବରେ ସ୍ନେହକୁ ପିଆଯାଏ ନାହିଁ, ସ୍ନେହ କରାଯାଇଥାଏ। ବାବା ଜ୍ଞାନ ଅମୃତ ପିଆଉଛନ୍ତି, କାରଣ ବାବା ହେଉଛନ୍ତି ଜ୍ଞାନର ସାଗର। ଏତେ ସବୁ ଯେଉଁ ନଦୀ ବାହାରିଛି, ତାର ସୃଷ୍ଟିକର୍ତ୍ତା କିଏ? ତେବେ ନିଶ୍ଚିତ କହିବେ ଯେ ସାଗରଙ୍କଠାରୁ ସବୁ ନଦୀଗୁଡ଼ିକ ବାହାରୁଛି। ତେଣୁ ଜ୍ଞାନର ସାଗର ପରମପିତା ପରମାତ୍ମା ହିଁ ଅଟନ୍ତି। ତାଙ୍କଠାରୁ ତୁମେ ଜ୍ଞାନ ଗଙ୍ଗାମାନେ ବାହାରିଛ। ଯଦିଓ ତାଙ୍କର ମହିମା ରହିଛି ଯେ ସେ ପ୍ରେମର ସାଗର, ସୁଖର ସାଗର ଅଟନ୍ତି। ଯେତେବେଳେ ଆପଣ ଜ୍ଞାନ ପିଆଉଛନ୍ତି, ସେତେବେଳେ ଆମେ ସ୍ୱର୍ଗକୁ ଚାଲିଯାଉଛୁ, ସଦ୍ଗତି ପାଇଯାଉଛୁ। ବାବା କହୁଛନ୍ତି, ଏକମାତ୍ର ଜ୍ଞାନର ସାଗରଙ୍କୁ ସ୍ମରଣ କର, ତେବେ ତୁମର ବିକର୍ମ ବିନାଶ ହେବ ଏବଂ ତୁମେ ପବିତ୍ର ହୋଇଯିବ। ଏକଥା ପ୍ରଥମେ ପ୍ରଥମେ କିଏ ଶୁଣାଉଛନ୍ତି? ଏହା ଗୁପ୍ତ କଥା ହେଲା ନା? ଗାୟନ ମଧ୍ୟ କରୁଛନ୍ତି, ତୁମେ ମାତା ପିତା। ପିତା ତ ଅଛନ୍ତି, କିନ୍ତୁ ତାଙ୍କୁ ମାତା କାହିଁକି କୁହାଯାଉଛି? ପିତା ଶବ୍ଦ ତ ଠିକ୍ ଅଛି, ଏବେ ମାତା କାହାକୁ କୁହାଯିବ? ପ୍ରଥମେ ଜ୍ଞାନ ଅମୃତ କିଏ ପିଉଛନ୍ତି? ସିଏ ଆସି ପ୍ରବେଶ କରୁଛନ୍ତି। ସେ ଯେତେବେଳେ ଜ୍ଞାନ ଶୁଣାଉଛନ୍ତି, ସେତେବେଳେ ପ୍ରଥମେ କିଏ ଶୁଣିବ? ନିଶ୍ଚିତ ଇଏ ଶୁଣିବେ। ତେଣୁ ଇଏ ମାତା ହୋଇଗଲେ, ଏହାଙ୍କ କାନ ପ୍ରଥମେ ଶୁଣୁଛି। ବାସ୍ତବରେ ଏହା ମାତାଙ୍କର ଶରୀର ନୁହେଁ, ତେବେ ମାତା କେଉଁଠାରୁ ଆଣିବେ? ସେଥିପାଇଁ ଜଗଦମ୍ବା ସରସ୍ୱତୀଙ୍କର ଗାୟନ ରହିଛି। ସରସ୍ୱତୀଙ୍କୁ ବୀଣା ଦେଇଛନ୍ତି, ସିଏ ହେଲେ ବ୍ରହ୍ମା କୁମାରୀ। କୁମାରୀଙ୍କର ବହୁତ ମହିମା ରହିଛି, ବ୍ରହ୍ମାଙ୍କର ମହିମା ନାହିଁ। ତାଙ୍କର ଏତେ ମେଳା ଲାଗୁନାହିଁ ଯେତିକି ଜଗଦମ୍ବାଙ୍କର ମେଳା ଲାଗୁଛି। ଯେ ଜ୍ଞାନ ଜ୍ଞାନେଶ୍ୱରୀ ଅଟନ୍ତି, ବାବା ତାଙ୍କ ଉପରେ ଜ୍ଞାନର କଳସ ରଖୁଛନ୍ତି। ସିଏ ହିଁ ଜ୍ଞାନର ସାଗର ଅଟନ୍ତି, ତାଙ୍କୁ ହିଁ ପତିତ ପାବନ ବୋଲି କୁହାଯାଉଛି। କଳିଯୁଗୀ ଦୁନିଆ ପତିତ ହୋଇଯାଇଛି, ସତ୍ୟଯୁଗୀ ଦୁନିଆ ହେଉଛି ପବିତ୍ର ଦୁନିଆ। ସତ୍ୟଯୁଗରେ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ, ତେବେ ତାଙ୍କୁ ସେହି ରାଜତ୍ୱର ତିଳକ କିପରି ମିଳିଲା? ଗାୟନ ରହିଛି ଯେ ଜ୍ଞାନର ସାଗର ଯେତେବେଳେ ଏହି ସୃଷ୍ଟିକୁ ଆସୁଛନ୍ତି, ସେତେବେଳେ ପବିତ୍ରତାର କଙ୍କଣ ବାନ୍ଧୁଛନ୍ତି। ସେଥିମଧ୍ୟରୁ ଭଉଣୀମାନଙ୍କୁ ମୁଖ୍ୟ ଭାବରେ ଗଣନା କରାଯାଇଥାଏ। ଯେଉଁମାନେ ଅନ୍ୟ ଭାଇ ଭଉଣୀମାନଙ୍କୁ ରାକ୍ଷୀ ବାନ୍ଧୁଛନ୍ତି, ପତିତ ପାବନ ବାବା କହୁଛନ୍ତି, ତୁମେ ପବିତ୍ର ହୁଅ, ତେବେ ତୁମକୁ ରାଜତିଳକ ମିଳିବ। ଏସବୁ ସଙ୍ଗମ ଯୁଗର କଥା। ଯେବେ କି ମନୁଷ୍ୟ ଡାକୁଛନ୍ତି, ହେ ପତିତ ପାବନ ଆସ, ଏଠାରେ ତ ରାଜତ୍ୱ ନାହିଁ। ବାବା କହୁଛନ୍ତି, ତୁମେମାନେ ଯଦି ପତିତ ଭ୍ରଷ୍ଟାଚାରୀରୁ ପାବନ ଶ୍ରେଷ୍ଠାଚାରୀ ହେବ, ତେବେ ରାଜତ୍ୱର ତିଳକ ତୁମକୁ ମିଳିବ। ବାସ୍ତବରେ କୌଣସି ତିଳକ ଦିଆଯାଇ ନାହିଁ, ଏକଥା ତ ବୁଝାଯାଉଛି। ପତିତ ଦୁନିଆରେ ତ ପତିତଙ୍କର ପତିତ ଉପରେ ରାଜ୍ୟ ଚାଲିଛି। ଏବେ ପବିତ୍ର ହେବାର ପ୍ରତିଜ୍ଞା କର। ପ୍ରତିଜ୍ଞା ଶବ୍ଦ ମଧ୍ୟ କହିବାକୁ ପଡ଼ିଥାଏ, କିନ୍ତୁ ଏହା ଜ୍ଞାନର କଥା ଅଟେ।
ପିଲାମାନେ ଜାଣିଛନ୍ତି ଯେ ଆମେ ପତିତ ପାବନ ଜ୍ଞାନର ସାଗର ବାବାଙ୍କର ସନ୍ତାନ ହୋଇଛୁ, ତେଣୁ ନିଶ୍ଚିତ ଆମକୁ ପବିତ୍ର ହେବାକୁ ପଡ଼ିବ। ବାକି ତ ରକ୍ଷାବନ୍ଧନ ଦିନ ରାକ୍ଷୀ ବାନ୍ଧିବା ବା ତିଳକ ଦେବାର ପ୍ରଶ୍ନ ଉଠୁନାହିଁ। ତୁମେମାନେ ତିଳକ କେଉଁଠାରେ ଦେଉଛ? ଭକ୍ତି ମାର୍ଗରେ ଏହି ପ୍ରଥା ବାହାର କରିଛନ୍ତି, କିନ୍ତୁ ଏହାର ଅର୍ଥକୁ ବୁଝୁନାହାନ୍ତି। ରାଜତିଳକ କେବେ ଏବଂ କାହାକୁ ମିଳିଲା? ଏଠାରେ ତ ସବୁ ଜ୍ଞାନର କଥା ହିଁ ରହିଛି। ତେଣୁ ଏକଥା ଅନ୍ୟମାନଙ୍କୁ ଯାଇ ବୁଝାଇବାକୁ ହେବ, ଯାହାକି ତୁମ ବ୍ରାହ୍ମଣମାନଙ୍କର କାମ। ଲୌକିକ ଦୁନିଆରେ ଭଉଣୀ ଭାଇମାନଙ୍କୁ ରାକ୍ଷୀ ବାନ୍ଧୁଛନ୍ତି, କିନ୍ତୁ ସେମାନେ ନିଜେ କ'ଣ ପବିତ୍ର ରହୁଛନ୍ତି? ପ୍ରଥମେ କୁମାରୀ ଥାଆନ୍ତି, ତେଣୁ ପବିତ୍ର ରହିଥାନ୍ତି, ପୁଣି ପରେ ପତିତ ହୋଇଯାଆନ୍ତି। ମାତା କନ୍ୟାମାନେ ଉଭୟ ରାକ୍ଷୀ ବାନ୍ଧିବାକୁ ଯାଉଛନ୍ତି, ତେବେ କ'ଣ ଉଭୟ ପବିତ୍ର ଅଟନ୍ତି? ମାତାମାନେ ତ ଅପବିତ୍ର ଅଟନ୍ତି, ତେବେ ଅପବିତ୍ରକୁ ଅପବିତ୍ର ରାକ୍ଷୀ ବାନ୍ଧିବେ, ଏହାଦ୍ୱାରା କୌଣସି ଫାଇଦା ହୋଇନଥାଏ। ବାସ୍ତବରେ ଯାହା ହୋଇଥାଏ ତାର ସ୍ମାରକୀ ପାଳନ କରାଯାଇଥାଏ। ଯେପରି କୃଷ୍ଣ ଜୟନ୍ତୀ ହେଉଛି, ପରେ ପୁଣି ପାଳନ କରୁଛନ୍ତି। ସ୍ମାରକୀ ଅଥବା ଜନ୍ମଦିନ ପାଳନ କରିବା ତ ଏକ ଫେସନ ହୋଇଗଲାଣି। ଖର୍ଚ୍ଚ ବ୍ୟତୀତ ଏଥିରେ ତ କିଛି ଲାଭ ନାହିଁ। ଶିବ ଜୟନ୍ତୀ ପାଳନ କରୁଛନ୍ତି, ଅର୍ଥାତ୍ ଜନ୍ମଦିନ ପାଳନ କରୁଛନ୍ତି, କିନ୍ତୁ ସେମାନେ ଜାଣିନାହାନ୍ତି ଯେ ଶିବ ଜୟନ୍ତୀ ବା ଶିବରାତ୍ରି ବାସ୍ତବରେ କେବେ ହୋଇଥିଲା। ସତ୍ୟତାରେ ଲାଭ ହୋଇଥାଏ, ଅସତ୍ୟତାରେ କ୍ଷତି ହୋଇଥାଏ। ଏହା ହେଉଛି ମିଛ ଦୁନିଆ। ମିଥ୍ୟା ରାକ୍ଷୀ ଉତ୍ସବ ମଧ୍ୟ ପାଳନ କରୁଛନ୍ତି। ବାସ୍ତବରେ ଏଠାରେ ପବିତ୍ରତାର କଥା ରହିଛି। ପବିତ୍ରତାର ହିଁ ପ୍ରତିଜ୍ଞା କରାଯାଉଛି। ଏକଥା ତ ଏବେ ଆରମ୍ଭ ହେଲା। ପ୍ରଥମେ ତ ଏକଥା ମଧ୍ୟ ଜାଣିନଥିଲ ଯେ ପତିତ ପାବନ କିଏ, ସେ କିପରି ଆସି ରାକ୍ଷୀ ବାନ୍ଧୁଛନ୍ତି। ଏବେ ତୁମେମାନେ ପତିତ ହୁଅ ନାହିଁ। ତୁମେ ସମସ୍ତଙ୍କୁ ଏହି କଥା କହୁଛ, ଆଜିଠାରୁ ପ୍ରତିଜ୍ଞା କର, ଆମେ ସମସ୍ତେ ପବିତ୍ର କରୁଥିବା ପବିତ୍ରତାର ସାଗର ବାବାଙ୍କଠାରୁ ସ୍ୱର୍ଗର ସ୍ୱରାଜ୍ୟ ନେବୁ। ଆମେ ପବିତ୍ର ନିଶ୍ଚିତ ହେବୁ। ପତିତ କରୁଥିବା ରାବଣର ସେନା ଆମକୁ ବହୁତ ହଇରାଣ କରୁଛି। ବାବା କହୁଛନ୍ତି, ଏବେ ତୁମେମାନେ ଯୋଗବଳ ଦ୍ୱାରା ପାବନ ହୋଇଯିବ, ତୁମର ବିକର୍ମ ବିନାଶ ହୋଇଯିବ। ଭଗବାନ ଉବାଚ, ମୋତେ ମନେ ପକାଅ, ଏହି ଯୋଗ ଅଗ୍ନି ଦ୍ୱାରା ତୁମେମାନେ ପବିତ୍ର ହୋଇଯିବ। ଏଥିରେ ତ ରାକ୍ଷୀର କୌଣସି କଥା ହିଁ ନାହିଁ। ପତିତ ପାବନ ବାବା କହୁଛନ୍ତି, ମୋତେ ସ୍ମରଣ କରିଲେ ତୁମର ଅତୀତର ବିକର୍ମ ବିନାଶ ହୋଇଯିବ ଏବଂ ଆଗକୁ ମଧ୍ୟ କୌଣସି ବିକର୍ମ ହେବ ନାହିଁ। କାହିଁକି ନା ତୁମେମାନେ ପବିତ୍ର ରହିବ। ତୁମେମାନେ କେତେ ଭଲ ଭାବରେ ବୁଝାଉଛ। ବ୍ରହ୍ମାକୁମାର ଏବଂ ବ୍ରହ୍ମାକୁମାରୀମାନେ ପୁରୁଷ ମଧ୍ୟ ତ ବ୍ରହ୍ମାକୁମାର ଅଟନ୍ତି ନା? କିନ୍ତୁ ମହିମା ମାତାମାନଙ୍କୁ ଦେଇଛନ୍ତି। ମାତା ଗୁରୁ ତ କେହି ଜଣେ ବି ହୋଇପାରିବ ନାହିଁ। ଏହା ପ୍ରବୃତ୍ତି ମାର୍ଗ ଅଟେ। ଯେଉଁ ପର୍ବ ସବୁ ପାଳନ କରିଆସୁଛନ୍ତି ତାହା କେବଳ ପଇସା ରୋଜଗାର କରିବା ପାଇଁ ଅନ୍ଧଶ୍ରଦ୍ଧାରେ କରିଆସୁଛନ୍ତି। ଆଗରୁ ବ୍ରାହ୍ମଣମାନେ ତ ଗୋଟିଏ ପ୍ରକାରର ରାକ୍ଷୀ ନେଇ ଯାଉଥିଲେ, ପୁରୁଷ ମହିଳା ସମସ୍ତଙ୍କୁ ବାନ୍ଧୁଥିଲେ, ଏକ ପଇସା ମିଳିଯାଉଥିଲା। କେହି କେହି ସାହୁକାରମାନେ ଅଣାଇ ମଧ୍ୟ ଦେଉଥିଲେ। ଯଦି କେହି ବଡ଼ ସାହୁକାର ଥାଆନ୍ତି ତେବେ 1 ଟଙ୍କା ମଧ୍ୟ ଦେଇଥାନ୍ତି। ଏବେ କ'ଣ କରୁଛନ୍ତି? ଭଉଣୀ ରାକ୍ଷୀ ବାନ୍ଧି ତିଳକ ଦେଉଛି, ପୁଣି ଭାଇ ଭଉଣୀକୁ ଖର୍ଚ୍ଚ କରିବା ପାଇଁ ପଇସା ଦେଉଛି, ସୁନା ମଧ୍ୟ ଦେଉଛନ୍ତି। କେହି ତ 50 ଟଙ୍କା ମଧ୍ୟ ଦେଉଛନ୍ତି। ସବୁ ନୀତି ନିୟମ ହିଁ ବଦଳିଗଲାଣି। ଏହା ବାସ୍ତବରେ ବ୍ରାହ୍ମଣଙ୍କର କାମ। ତୁମେ ହେଉଛ ମୁଖବଂଶାବଳୀ ସଚ୍ଚା ବ୍ରାହ୍ମଣ। ସେମାନେ ତ ଲୌକିକ ବ୍ରାହ୍ମଣ। ତୁମେ ବ୍ରାହ୍ମଣମାନେ ହିଁ ଦେବତା ହେଉଛ। ଏବେ ବ୍ରାହ୍ମଣ ହୋଇ ପୁଣି ପବିତ୍ର ହେବାର ପୁରୁଷାର୍ଥ କରୁଛ। ପତିତ ପାବନ ହେଉଛନ୍ତି ଏକମାତ୍ର ବାବା। ଏବେ କନ୍ୟା ରାକ୍ଷୀ ବାନ୍ଧିବାକୁ ଯାଉଛି, ପୁଣି ଯଦି ଅପବିତ୍ର ହେଉଛି ତେବେ ତିଳକ ତ ଗୁପ୍ତ ହୋଇଯାଉଛି, ରାଜତ୍ୱ ମିଳୁନାହିଁ। ଏଠାରେ ତ ପରମପିତା ପରମାତ୍ମା ଅଧ୍ୟାଦେଶ ଜାରି କରିଛନ୍ତି ଯେ ଯିଏ ପବିତ୍ର ହେବ ସିଏ ପବିତ୍ର ଦୁନିଆର ମାଲିକ ହେବ। ପବିତ୍ର ତ କେବଳ ତୁମେମାନେ ହେଉଛ। ତୁମକୁ ପ୍ରଥମେ ପ୍ରଥମେ ଏହି କଥା ବୁଝାଇବାକୁ ହେବ ଯେ ରାକ୍ଷୀ ବନ୍ଧନ ହେଉଛି ପବିତ୍ରତାର ପ୍ରତୀକ। ତୁମେ ଏହି କାମ ମହାଶତ୍ରୁ ଉପରେ ବିଜୟୀ ହୁଅ, ତେବେ ପବିତ୍ର ହୋଇଯିବ। ମୋତେ ମନେ ପକାଅ। ଯୋଗର ବନ୍ଧନ ବହୁତ ଶକ୍ତିଶାଳୀ ଅଟେ, କାହିଁକି ନା ଜନ୍ମ ଜନ୍ମାନ୍ତର ପାପର ବୋଝ ମୁଣ୍ଡ ଉପରେ ଅଛି। ଏକଥା ବାବା ହିଁ ବୁଝାଉଛନ୍ତି। ସତ୍ୟଯୁଗରୁ ତ୍ରେତା ଯୁଗ ପର୍ଯ୍ୟନ୍ତ ତୁମେମାନେ ପବିତ୍ର ଥିଲ ଏବଂ ତୁମର ସ୍ୱରାଜ୍ୟ ମଧ୍ୟ ପବିତ୍ର ଥିଲା। ସେ କିପରି ସ୍ୱରାଜ୍ୟ ପାଇଲେ? ଡ୍ରାମାର ଚକ୍ର ଏହିପରି ଘୁରୁଛି। ପତିତ ପାବନ ବାବା ଆସି ସମସ୍ତଙ୍କୁ କହୁଛନ୍ତି, ତୁମେମାନେ ପବିତ୍ର ହୁଅ। ଯେଉଁମାନେ ବ୍ରହ୍ମା ମୁଖବଂଶାବଳୀ ଅଟନ୍ତି, ପଦ୍ମ ଫୁଲ ସମାନ ଗୃହସ୍ଥ ବ୍ୟବହାରରେ ରହି ପବିତ୍ର ହୋଇ ବାବାଙ୍କୁ ମନେ ପକାଉଛନ୍ତି, ସିଏ ହିଁ ଉଚ୍ଚ ପଦ ପାଉଛନ୍ତି। 5000 ବର୍ଷ ପୂର୍ବରୁ ମଧ୍ୟ ଏହିପରି ହୋଇଥିଲା, ଏବେ ମଧ୍ୟ ହେବ। ଆଜିକାଲିର ଦୁନିଆ ଦେଖ କିପରି ହୋଇଯାଇଛି। ଗୀତ ମଧ୍ୟ ରହିଛି ନା, ଆଜିର ଲୋକମାନଙ୍କୁ କ'ଣ ହୋଇଯାଇଛି। କେଉଁଠି ନୂଆ ଭାରତ ସ୍ୱର୍ଗ ଏବଂ କେଉଁଠି ଏହି ପୁରୁଣା ଭାରତ ନରକ ଦୁନିଆ। ସେଠାରେ ସମସ୍ତେ ପରସ୍ପରକୁ ସ୍ନେହ କରୁଥିଲେ, କାରଣ ତାହା ସୁଖଧାମ ଥିଲା। ଏହା ହେଉଛି ଦୁଃଖଧାମ। ରାବଣ ଆମଠାରୁ ରାଜ୍ୟ ଛଡ଼ାଇ ନେଇଛି, ତେଣୁ ରାମ ଏବଂ ରାବଣର କାହାଣୀ ଲେଖିବାକୁ ପଡ଼ିବ। 5000 ବର୍ଷ ପୂର୍ବରୁ ରାମରାଜ୍ୟ ଥିଲା, ଦେବୀ ଦେବତାମାନଙ୍କ ସ୍ୱରାଜ୍ୟ ଥିଲା। ଏବେ ବାବା କହୁଛନ୍ତି, ମୋତେ ମନେ ପକାଅ। ଗୃହସ୍ଥ ବ୍ୟବହାରରେ ରହି କମଳ ଫୁଲ ସମାନ ହୁଅ, ତେବେ ତୁମକୁ ପବିତ୍ର ଦୁନିଆର ରାଜତିଳକ ମିଳିବ। ଆମେ ରାଜଯୋଗ ଶିଖୁଛୁ। ଏହି ପାଠପଢ଼ା ରାମରାଜ୍ୟ ପାଇବାର ପାଠପଢ଼ା। ବ୍ରାହ୍ମଣମାନେ ବିନାଶୀ ତିଳକ ଦେଇଥାନ୍ତି। ଏହା ସ୍ୱରାଜ୍ୟର ତିଳକ ଅଟେ। ସ୍ୱର୍ଗର ରାଜତ୍ୱ ତୁମ ପିଲାମାନଙ୍କୁ ମିଳିବ, ଯଦି ତୁମେମାନେ ତାଙ୍କ ଶ୍ରୀମତ ଅନୁସାରେ ଚାଲିବ। ସେଥିପାଇଁ ପଚରାଯାଉଛି, ପାରଲୌକିକ ପରମପିତା ପରମାତ୍ମାଙ୍କ ସହିତ ତୁମର କ'ଣ ସମ୍ବନ୍ଧ ରହିଛି? କାରଣ ଏକମାତ୍ର ବାବା ହିଁ ପତିତ ପାବନ ଅଟନ୍ତି। ସିଏ କହୁଛନ୍ତି, ପବିତ୍ର ହୋଇ ପବିତ୍ର ଦୁନିଆର ମାଲିକ ହୁଅ। ବାବା ସଙ୍ଗମ ଯୁଗରେ ହିଁ ପବିତ୍ର କରୁଛନ୍ତି। ବର୍ତ୍ତମାନ ସଙ୍ଗମ ଯୁଗ ମୃତ୍ୟୁ ସମ୍ମୁଖରେ ଉପସ୍ଥିତ, ସେଥିପାଇଁ କହୁଛନ୍ତି ଯେ ବାବାଙ୍କର ହୁଅ। ରାୟ ମଧ୍ୟ ଦେଉଛନ୍ତି। ଏସବୁ ବୁଝିବାର କଥା। ଆମେ ଭଗବାନଙ୍କର ରଚନା ଏବଂ ବାବାଙ୍କର ବର୍ଷା ହିଁ ହେଉଛି ସ୍ୱର୍ଗ। ବାସ୍ତବରେ ଥିଲା। ତୁମେମାନେ ମଧ୍ୟ କହୁଛ, ଭକ୍ତମାନଙ୍କୁ ଭଗବାନ ଆସି ନିଜର ଧାମକୁ ନେଇଯାଉଛନ୍ତି। ଧାମ ଦୁଇଟି, ମୁକ୍ତି ଏବଂ ଜୀବନ ମୁକ୍ତି। ଯେତେବେଳେ ଭାରତ ଜୀବନ ମୁକ୍ତ ଥିଲା, ସେତେବେଳେ ଅନ୍ୟ ଆତ୍ମାମାନେ ଶାନ୍ତି ଧାମରେ ଥିଲେ। ଯେତେବେଳେ ସୁଖଧାମ ଥିଲା, ସେତେବେଳେ ଦୁଃଖଧାମ ନଥିଲା। ଏବେ ସେହି ସୁଖଧାମ ପୁଣି ଦୁଃଖଧାମ ହୋଇଯାଇଛି। ଏହି ଚକ୍ର ଘୂରି ଚାଲିଛି। କଳିଯୁଗ ପରେ ସତ୍ୟଯୁଗ ଆସୁଛି। ସତ୍ୟଯୁଗର ରଚୟିତା ଏକମାତ୍ର ବାବା, ସିଏ ହିଁ ପତିତ ପାବନ ଅଟନ୍ତି। କଳିଯୁଗ ପତିତ ଦୁନିଆରୁ ପବିତ୍ର ଦୁନିଆ ହେବ। ଏଠାରେ ରାମରାଜ୍ୟ ଆରମ୍ଭ ହୋଇଯିବ। ଭଗବାନଙ୍କର ମହାବାକ୍ୟ ହେଉଛି, କମଳ ପୁଷ୍ପ ସମାନ ପବିତ୍ର ହୁଅ, କାମ ମହାଶତ୍ରୁ ଉପରେ ବିଜୟ ପ୍ରାପ୍ତ କର। ବାକି କଳିଯୁଗୀ ବ୍ରାହ୍ମଣ ଏବଂ ଦୁନିଆର ଭଉଣୀ ଭାଇ ସମସ୍ତେ ପତିତ। ପତିତ ପତିତକୁ ରାକ୍ଷୀ ବାନ୍ଧୁଛନ୍ତି। ବାବା ତ ଏହି ସଙ୍ଗମରେ ହିଁ ଆସି ପବିତ୍ରତାର ପ୍ରତିଜ୍ଞା କରାଉଛନ୍ତି। ଯେପର୍ଯ୍ୟନ୍ତ ପତିତ ପାବନ ବାବା ନ ଆସିଛନ୍ତି, ସେ ପର୍ଯ୍ୟନ୍ତ ସ୍ୱରାଜ୍ୟ କେଉଁଠୁ ଆସିବ? ବାବା ବୁଝାଉଛନ୍ତି, କିପରି କାହାକୁ ବୁଝାଇବ? ଏକଥା କୁହ। ପ୍ରଥମେ ତୁମେମାନେ କହୁଛ ଯେ ପତିତ ପାବନ ଆସ, ଏକଥା କାହାକୁ କହୁଛ? ଗାୟନ ମଧ୍ୟ କରୁଛ, ତୁମେ ମାତା ପିତା। ଏହି ମହିମା କାହାର? ନିଶ୍ଚିତ ଭଗବାନଙ୍କର ହିଁ ମହିମା କରୁଛ। ତାଙ୍କୁ ହିଁ ପତିତ ପାବନ କୁହାଯାଉଛି। ସିଏ ଯେବେ ଆସିବେ, ସେତେବେଳେ ଯାଇ ପବିତ୍ରତାର ପ୍ରତିଜ୍ଞା କରାଇବେ। ଦ୍ୱିତୀୟ କଥା, ତୁମ ଉପରେ ଜନ୍ମ ଜନ୍ମାନ୍ତରର ବିକର୍ମର ବୋଝ ରହିଛି। ଅଧାକଳ୍ପରୁ ରାବଣ ରାଜ୍ୟ ଆରମ୍ଭ ହେଉଛି। ଦିନକୁ ଦିନ ଦୁଃଖୀ ପତିତ ହୋଇ ବର୍ତ୍ତମାନ ସମ୍ପୂର୍ଣ୍ଣ ଭ୍ରଷ୍ଟାଚାରୀ ହୋଇଯାଇଛନ୍ତି। ଆୟୁଷ ମଧ୍ୟ ଛୋଟ ହୋଇଯାଇଛି। ଅକାଳ ମୃତ୍ୟୁ ମଧ୍ୟ ହୋଇଚାଲିଛି। ତୁମେ ଭୋଗୀ ମଧ୍ୟ ହୋଇଯାଇଛ। ସତ୍ୟଯୁଗରେ ମଧ୍ୟ ଘର ଗୃହସ୍ଥ ଥିଲା, କିନ୍ତୁ ସେମାନଙ୍କୁ ସର୍ବଗୁଣ ସମ୍ପନ୍ନ କୁହାଯାଉଥିଲା, କାରଣ ତାହା ନିର୍ବିକାରୀ ଦୁନିଆ ଥିଲା। ତାହା ପ୍ରବୃତ୍ତି ମାର୍ଗ ଅଟେ ନା?
ସେଠାରେ ମଧ୍ୟ ରାଜ୍ୟ କରୁଥିବେ, ବିବାହ ଆଦି ହେଉଥିବ, କିନ୍ତୁ ତାହା ହେଉଛି ପବିତ୍ର ରାଜ୍ୟ। ପତିତ ପାବନ ବାବା ପତିତ ଦୁନିଆକୁ ପବିତ୍ର କିପରି କରୁଛନ୍ତି, ସେ କଥା ବସି ବୁଝ। ଏଠାରେ ପବିତ୍ରତାର ରାକ୍ଷୀ ମଧ୍ୟ ବନ୍ଧାଯାଏ। ବନ୍ଦେ ମାତରମ୍ କୁହାଯାଇଥାଏ ନା? କନ୍ୟା ମଧ୍ୟ ମାତା ହୋଇଥାଏ। ଏଠାରେ କନ୍ୟା, ମାତା, ପୁରୁଷ ସବୁ ପତିତରୁ ପାବନ ହେଉଛନ୍ତି। ପତିତ ପାବନ ଆସି ପବିତ୍ରତାର ପ୍ରତିଜ୍ଞା କରାଉଛନ୍ତି। କହୁଛନ୍ତି ମନ୍ମନା ଭବ, ପବିତ୍ର ହୁଅ ଏବଂ ମୋତେ ମନେ ପକାଅ। ବିକର୍ମ ବିନାଶ ହେବାର ଆଉ କୌଣସି ଉପାୟ ନାହିଁ। ଯଦି ଦଣ୍ଡ ଭୋଗ କରିବ ତେବେ ରାଜପଦ ମିଳିବ ନାହିଁ। ଯିଏ ଯୋଗଯୁକ୍ତ ହୋଇ ବିକର୍ମାଜିତ ହେବେ, ସେ ବିକର୍ମାଜିତ ରାଜା ହେବେ। ବିକର୍ମାଜିତ ସମ୍ବତ 1ରୁ 2500 ବର୍ଷ ପର୍ଯ୍ୟନ୍ତ ଚାଲିଥାଏ। ପୁଣି ବିକର୍ମ ରାଜ୍ୟର ସମ୍ବତ 2500 ବର୍ଷରୁ 5000 ବର୍ଷ ପର୍ଯ୍ୟନ୍ତ ଚାଲିଥାଏ। ମନୁଷ୍ୟମାନେ ଏହି ସମ୍ବତକୁ ଜାଣିନାହାନ୍ତି। ବିକର୍ମାଜିତ ରାଜତ୍ୱ ସତ୍ୟଯୁଗ ଏବଂ ତ୍ରେତା ଯୁଗରେ ଚାଲେ, କିନ୍ତୁ ତାକୁ ଲକ୍ଷ ଲକ୍ଷ ବର୍ଷ ବୋଲି କହିଦେଇଛନ୍ତି ଏବଂ ବିକର୍ମ ସମ୍ବତକୁ 2000 ବର୍ଷ ଦେଇଛନ୍ତି। ବାସ୍ତବରେ ଅଧା ଏହାଙ୍କର ଅଧା ତାଙ୍କର ହେବା ଦରକାର। ଏସବୁ ବୁଝିବାର କଥା। ତେବେ ପ୍ରଥମ କଥା ହେଉଛି ପତିତ ପାବନ କିଏ? ଯାହାଙ୍କୁ ପତିତ ମନୁଷ୍ୟମାନେ ସ୍ମରଣ କରୁଛନ୍ତି। ଆତ୍ମା ପବିତ୍ର ସ୍ମରଣ କରୁନାହାନ୍ତି, କାରଣ ସେଠାରେ ସୁଖ ଅଛି, ତେଣୁ ସ୍ମରଣ କରୁନାହାନ୍ତି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଯୋଗଯୁକ୍ତ ହୋଇ ବିକର୍ମାଜିତ ହେବାକୁ ପଡ଼ିବ। ବିକର୍ମ ଉପରେ ବିଜୟ ପ୍ରାପ୍ତ କଲେ ହିଁ ବିକର୍ମାଜିତ ରାଜା ହେବ। ତେଣୁକୁ ନିଜକୁ ନିଜେ ହିଁ ସ୍ୱରାଜ୍ୟ ତିଳକ ଦେବାକୁ ହେବ। 2 ନମ୍ବର, ପବିତ୍ର ହୋଇ ପବିତ୍ରତାର ରାକ୍ଷୀ ସମସ୍ତଙ୍କୁ ବାନ୍ଧିବାକୁ ହେବ। କମଳ ପୁଷ୍ପ ଭଳି ପବିତ୍ର ରହିବାକୁ ହେବ। ବରଦାନ, ଜ୍ଞାନର ଶକ୍ତି ଦ୍ୱାରା କର୍ମେନ୍ଦ୍ରିୟମାନଙ୍କ ଉପରେ ଶାସନ କରୁଥିବା ସଫଳ ସ୍ୱରାଜ୍ୟ ଅଧିକାରୀ ହୁଅ। ପ୍ରତିଦିନ ନିଜର ସମସ୍ତ ସହଯୋଗୀ କର୍ମଚାରୀମାନଙ୍କର ଦରବାର ଲଗାଅ ଏବଂ ଚେକ୍ କର, ଯେକୌଣସି ବି କର୍ମେନ୍ଦ୍ରିୟ ବା କର୍ମଚାରୀ ଦ୍ୱାରା ବାରମ୍ବାର ଭୁଲ ହୋଇଯାଉ ନାହିଁ ତ? କାହିଁକି ନା ଭୁଲ କାର୍ଯ୍ୟ କରି କରି ସଂସ୍କାର ପକ୍କା ହୋଇଯାଇଥାଏ। ସେଥିପାଇଁ ଜ୍ଞାନର ଶକ୍ତି ଦ୍ୱାରା ଭୁଲଗୁଡ଼ିକୁ ଚେକ୍ କରିବା ସହିତ ଚେଞ୍ଜ ମଧ୍ୟ କରିଦିଅ, ଅର୍ଥାତ୍ ପରିବର୍ତ୍ତନ କରିଦିଅ। ତେବେ କୁହାଯିବ ସଫଳ ସ୍ୱରାଜ୍ୟ ଅଧିକାରୀ ଆତ୍ମା। ଏହିଭଳି ନିଜର ସ୍ୱରାଜ୍ୟ ପରିଚାଳନା କରିବାରେ ଯେଉଁମାନେ ସଫଳତା ପ୍ରାପ୍ତ କରନ୍ତି, ସେମାନଙ୍କ ସହିତ ସମ୍ପର୍କରେ ଆସୁଥିବା ସମସ୍ତ ଆତ୍ମା ସନ୍ତୁଷ୍ଟ ରହିଥାନ୍ତି। ସେମାନେ ସମସ୍ତଙ୍କର ଧନ୍ୟବାଦର ପାତ୍ର ହୋଇଯାଆନ୍ତି। ସ୍ଲୋଗାନ, ଯଦି ସବୁ ସମୟରେ ନିର୍ଦ୍ଦେଶକର୍ତ୍ତା ବାବା ମନେ ରହିବେ, ତେବେ ମୁଁ ପଣିଆର ଅଭିମାନ ଆସିପାରିବ ନାହିଁ। ଓମ୍ ଶାନ୍ତି।